କ'ଣ କରିବି ତମର? ହଉ ଚାଲ। କ'ଣ ନେଇକି ଆସିଛ?
ଠାକୁର ପୂଜା କରିଥିଲୁ।
ହଁ,
ଠାକୁର ପୂଜା କରିଥିଲୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଜାନୁଆରୀ 22 ତାରିଖ। ଆଜି ତ ଆପଣମାନେ ଜାଣିଥିବେ ଆଜି କ'ଣ ଦିନଟି ଆଉ ଆଜି ଆମେ କେମିତି କ'ଣ ପାଳନ କରିବା। ତ ମୁଁ ପୁରା ଭୋରୁ ମତଲବ 5ଟାରୁ ଉଠି ଘରଦ୍ୱାର ଓଳେଇ ବାସନ ମଜା ତ କାଲିଠାରୁ କରିଦେଇଥିଲି। ଓଳିଆଳି କରି ପୋଛା ଧୁଆ ସବୁ ମୋର ସରିଗଲାଣି କାମ। ମୁଁ ବସିଛି କେବଳ ମୋର ଗରମ ପାଣି ସରିଲେ ମୁଁ ଚାଲିବି, ମୁଣ୍ଡ ସଫା କରି ଗାଧେଇବି। ଆଜି ଯେହେତୁ ରାମ ମନ୍ଦିର 25ଟା ହେଉଛି, ତ ଆମେ ଆଜି ଘରେ ଘରେ ସବୁ ଦୀପ ଜାଳିବା, କଳସ ବସେଇବା, ଚିତା ଆଙ୍କିବା, ଅରୁଆ ନ ଖାଇବା, ଘର ପୁରା ପରିଷ୍କାର ପରିଚ୍ଛନ୍ନ ଧୁଆ ଧୋଇ ପୋଛାପୋଛି କରି ସବୁ କରିବା। ତ ମୁଁ ସେସବୁ କାମ ସରିଗଲାଣି। ଆଜି ବି ସନ୍ଧ୍ୟାବେଳେ ଯେହେତୁ ଦୀପାବଳି ଯେମିତି ବନଉଛନ୍ତି ଆମେ ସେଇଭଳି ବନେଇବା। ତ ମୁଁ ତ ପୁରା ରେଡ଼ି, ଆପଣମାନେ ପୁରା ରେଡ଼ି ତ? ତ ଯଦି ରେଡ଼ି ତ ମୋ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ କେମିତି କ'ଣ ଆଜି ବନଉଛି। ତ ଯଦି ସମସ୍ତେ ରେଡ଼ି ତ ସମସ୍ତେ ବୋଲନ୍ତୁ ଜୟ ଶ୍ରୀରାମ। 500 ବର୍ଷ ପରେ ଆମର ଏ ମନ୍ଦିର ଉଦ୍ଘାଟନ ହେବ, ଭଗବାନ ବି ଆସିବେ। ଆମେ ସେଇ ଅପେକ୍ଷାରେ ଥିଲେ, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଆମେମାନେ ବହୁତ ଖୁସି। ଆଜି ଦୀପାବଳି ବନେଇଲା ପରେ ଆମେ ବି ଆଜି ବନେଇବା। ମୁଁ ଚାହୁଁଛି ଆପଣମାନେ ବି ବନାନ୍ତୁ ସମସ୍ତେ, ଆମର ଯେତିକ ଭାରତବାସୀ, ଭାରତବାସୀ ତ ଖାଲି ନୁହେଁ, ମାନେ ପୃଥିବୀରେ ଯେଉଁମାନେ ବି ଯେତିକି ବି ଲୋକ ଜାଣିଛନ୍ତି ସମସ୍ତେ ବନେଇବା କଥା। ତ ଏଇଟା ତ କେବଳ ତାମିଲନାଡ଼ୁରେ କେହି ବନଉନାହାନ୍ତି, କାରଣ ସେଠି ଯେହେତୁ ଖ୍ରୀଷ୍ଟିଆନ ଲୋକ, ତ ସେ ତାମିଲନାଡ଼ୁରେ ବହୁତ ଆମର ପିଲା ଅଛନ୍ତି, ଆମେ ଫୋନ୍ କରିଥିଲୁ, ସେଠିକା ଲୋକ ବି ବନଉନାହାନ୍ତି। କାଲି ବି ଆମେ ନ୍ୟୁଜ୍ରେ ଦେଖିଲୁ ତାମିଲନାଡ଼ୁରେ ପୁରା ବ୍ୟାନ୍ ହେଇଯାଇଛି, ମାନେ କୌଣସି ଲୋକ ଗୋଟେ ମାନେ ଯେମିତି ଇନଷ୍ଟାଗ୍ରାମ ତ ଫଟୋ ଷ୍ଟାଟସ୍ ବି ଦେବେନି କେହି, ଘର ଆଗରେ କେହି ବ୍ୟାନର୍ ବି ଲଗେଇବେନି। ତ ସେମାନଙ୍କ କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ ଜୟ ଶ୍ରୀରାମ କହିବା ଆଉ ପାଳନ କରିବା ଦିନଟିକୁ। ଦେଖନ୍ତୁ ମୁଁ ପୁରା ଗାଧେଇ ବାଧେଇ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲିଲି ଚିତା ପକେଇବି। ବାହାରେ ଚାଉଳ ଭେଦେଇଥିଲି କାଲିଠାରୁ, ତାକୁ ବାଟି ସାରିଲାଣି, ବାହାର ତକ ଝୋଟି ପକେଇଦେବି। ତାପରେ ଫୁଲ ଆଣିଲା ପରେ ଟିକେ ଶ୍ରୀରାମ ଲେଖିକି ସଜେଇବି। ଗେଣ୍ଡୁ ଫୁଲ କାଲି ତ ମିଳିଲାନି, ଯାଇଥିଲେ ମାର୍କେଟ କହିଥିଲି, କହିଲେ କାହିଁ ଦେଖିପାରିଲିନି କେଉଁଠି ଦୋକାନରେ ଯେଉଁ ଯାଇଛନ୍ତି, କେଉଁ ଫୁଲ ଏଠି ଯଦି ମିଳିବ ଆଣିବେ। ତ ଶ୍ରୀରାମ ଲେଖି ଟିକେ ସଜେଇବି। କେତେ କ'ଣ ମନରେ ଭାବିଛି ପୁରା ଉତ୍ସାହର ସହିତ, ମୋତେ ଏତେ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି ଆଜି। ସେଥିପାଇଁ ପୁରା ସକାଳୁ ସବୁ କାମ ସାରିସାରିଲାଣି, ଚାଲି ଆଗ ଝୋଟିଟା ପକେଇ ସାରେ।
କ'ଣ ନେବ? ଆଣ ନେବ ନା ମୁରୁଜ ନେବ?
ନା ମୁରୁଜ ନୁହଁ, ଆଣ ଦେବ, ଝୋଟି ପକେଇବା।
ତ ଆଜି ଯେହେତୁ
ତାହେଲେ ଆଜି ଝୋଟି କରିବ ନା କ'ଣ? ଝୋଟିରେ ଘର ସଜେଇବା ପାଇଁ, ଘର ଚିତା ପକେଇବା ପାଇଁ ତଳ ରୁମରୁ ପୁଅମାନେ ସବୁ ଆସିଥିଲେ, ପୁଅ ପିଲା, ତା ମାମୁଁ ଘର ଗାଁ ପିଲା ଆସିକି ମୋଠୁ ଆଣ ଟିକେ ନେଇକି ଗଲେ।
ଆସିଗଲେ ଆମର ଫୁଲ, ଆମ୍ବ ଡାଳ, ଆଖୁରା କ'ଣ ପୂଜା ହେବ ନା କ'ଣ?
ନା, ଆଖୁ ଦଉଥିଲା ଜଣେ, ମୁଁ କହିଲି ଦେଇଦେ, ନେଇଯିବି।
ଦେଖ ଆମ୍ବ ଡାଳ ଯେଉଁ ଆଣିଛ ତମେ ଏତେବେଳେ ହେଲାଣି, କେତେବେଳେ ଗାଧେଇବ କହିଲ? ଏତେବେଳେ ହେଲାଣି। ତଳ ରୁମ୍ରେ ସେ ଯେଉଁ ମାମୁଁ ଘର ଗାଁ ପିଲା ମ ସେ ଆସିଥିଲେ, କହିଲେ ଆଣ ଭାଉଜ ଟିକେ ଦିଅ। ମୁଁ କହିଲି ଆଣ ନେବ ନା ମୁରୁଜ ନେବ?
ସେ କହୁଥିଲା ଭାଉଜ ଟିକେ ଭାଇ କହ ଟିକେ ଆଜି ପକେଇଦେବେ ଚିତା ଟିକେ।
ମୁଁ ଆଉ ତଳକୁ ଯିବି ନା, କେତେ ପୁଅ ପିଲା କୁହନି ସେଠି, ମୋତେ ଭଲ ଲାଗିବନି। ମୁଁ ଆମର ବା ପକେଇନି ଏପର୍ଯ୍ୟନ୍ତ କାମ ସରିଲା ବେଳକୁ।
ଯାଇଥାନ୍ତୁ, କିଛି ନାହିଁ।
ମୁଁ କହିଲି ମୁରୁଜ ନେଇଯାଅ। ନା ନାଇଁ ମୁରୁଜ କ'ଣ ନେବି, ମୋତେ ଆଣ ଟିକେ ଦିଅ। ମୁଁ ଯାଉଛି, ମୋର ଆଉ ଅଣ୍ଟିବ କ'ଣ, ମୁଁ ଅଳ୍ପ ପକେଇଥିଲି, ଏଇଠି ଟିକେ ପକେଇଦେବି। ଆଉ ତମେ ଗାଧାଅ ଜଲ୍ଦି ଟିକେ, କଳସ ବସି ଆଉ।
କିଛି ନାହିଁ, ବସିବ ତ ସବୁ।
ମୁଁ ପୁଣି 9ଟା ବେଳକୁ ଡ୍ୟୁଟି ଯିବ, କିଛି ଖାଇବାକୁ କରିନି ତମର 10ଟା ବେଳକୁ।
ମୁଁ କରିଦେବି।
ହଁ ଯା ଫଟାଫଟ, ଗରମ ପାଣି ହେଇଛି, ଗାଧେଇବ ଯା। ମୁଁ ଆଉ ଟିକେ ରହିଲା ଝୋଟି କରିଦିଏ।
ବାନ୍ଧିବି ପା।
କ'ଣ କରିବି ମୁଁ ଏଇନେ?
ବାନ୍ଧିବି ତୁ।
ଆଣିକି ଆମ୍ବ ଡାଳ ତାକୁ ଦୁଆର ବନ୍ଧରେ ବାନ୍ଧୁଛନ୍ତି। ମୁଁ ତ ଝୋଟି ଏତିକି ପକେଇଛି, ଆରମ୍ଭ ଜଷ୍ଟ କରୁଥିଲି ଆଉ ଅଧା କରି ତ ବଇଛି, ଆଙ୍କ ସାଙ୍ଗରେ ମିଶୁଛି। ଏଇଟା କିଛି କରିନି ଖାଇବା ପାଇଁ, ସେ ଖାଇକି ଯିବେ। ସଇଲା ନା ଆଉ କ'ଣ ଧରିବି? ଚିତା କ'ଣ ପକେଇ ସାରି ଲେଖୁଛନ୍ତି ଜୟ ଶ୍ରୀରାମ।
ଠାକୁର ପୂଜା କରୁଛନ୍ତି ଆଜି ପୁରା। କହିଲେ ମୁଁ ଆଜି ପୂଜା କରିବି। ଗଙ୍ଗା ପାଣି ପୁରା ଘର ଦ୍ୱାର ସବୁ ଛିଞ୍ଚିଲେ। ମୁଁ ବି ଘର ଦ୍ୱାର ଭଲସେ ପୋଛିଥିଲି, ଯେହେତୁ ଗୋବର ନଥିଲା, ଗୋବର ମିଶେଇକି ଟିକେ ପୋଛା ମାରିଥାନ୍ତି, ଟିକେ ବି ହେଲେ ମିଶେଇଥାନ୍ତି, ନ ମିଳିଲାନି ତ ସେ ଗଙ୍ଗା ପାଣି ସବୁଆଡ଼େ ଛିଞ୍ଚିଦେଲେ। ସେପଟକୁ ଛିଡ଼ା ହଉନ। ଓମ୍ ଲେଖିଲା ଭଳିଆ ଏମିତି ଏମିତି ଲେଖିଦିଅ। ସିନ୍ଦୁର ଚନ୍ଦନ ତାକୁ ଗୋଳେଇ ଦେଇଛ? ଘିଅରେ ଟିକେ ଗୋଳେଇଥିଲେ ଲାଗିଥାନ୍ତା। ଦେଖିଲ ନା, ଏଇଟା ଘିଅରେ ହିଁ ହୁଏ। ଚନ୍ଦନ ଟିପା ଟିକେ ଦେଇଦେବ ଆଉ ବସେଇବ ସେଇଠି। ଏଇଟା ନିଅ। ଚାଉଳକୁ ଟିକେ ମନ୍ଦେଇଲା ଭଳିଆ କରିଦେଉନ, ମାନେ ମଝିଟା ଖାଲ କରିଦେଲେ ଗୋଟା ରହିବ। ହଁ, ଆଉ ଟିକେ ବଡ଼େଇ କରିଥାନ୍ତେ। ହଉ ରଖ। ତାପରେ ଗୁଆ ରଖିବ ଆଉ ଇଏ ରଖିବ ସାଲୁକନାଟା ଆଗ। ହଁ, ଫୁଲ ରଖିଲି, ଫୁଲ ଆଣିନ? ଗେଣ୍ଡୁ ଫୁଲଟା ସେ ମଝିରେ ଥୋଇଲନି କଳସ ଉପରେ। ଗୁଆ ଠାକୁରଙ୍କ ନାଁ ଧରିକି ରଖିବ। ଆଉ ଶ୍ରୀରାମ କଳସ ବସିବ ମାନେ ଗଣେଶ ଠାକୁରଙ୍କୁ ଆମେ ବସେଇଲୁ ଏଇଠି। ମୋ ସ୍ୱାମୀ କହିଲେ ମୁଁ ଆଜି ଠାକୁର ପୂଜା କରିବି, ଆଉ ଆଜି ପୁରା ବଢ଼ିଆ ସେ ମୁଁ ସବୁ କରିବି, ତୁ କିଛି କରିବା ଦରକାର ନାହିଁ, ତୁ ଖାଲି ଚିତା ଫିତା ପକା। ସବୁ ନିଜେ ଠାକୁର ପୂଜା କଲେ, କଳସ ବସେଇଲେ, ସବୁ କଲେ। ଖାଇସାରିଲା ପରେ ମୋତେ କହୁଛି ତୁ ମୋତେ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଦେ। ନୂଆ କ'ଣ? ମୁଁ କହିଲି ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲା ହେବନି ପୁରୁଣା? ନା ନାଇଁ, ନୂଆ ପିନ୍ଧିବି ପୁଣି ଧୁଆ ପିନ୍ଧିବି। ଆଉ ଏମିତି ହେଇକି ସେଇଟା ବାହାର କରିଦେଲି, ସେ ପିନ୍ଧିବେ। ଟାଇମ୍ ହେଲାଣି, ଯଦି ଆସୁନ ଖାଇବ। ଆଉ ଖାଇବା ପାଇଁ ବି ମୁଁ କିଛି ବନେଇନି, ଯେହେତୁ ସେପଟେ ଚିତା ପକାଉଥିଲି ତ ଅଟା ଚକୁଳି କରିଛି, ସେପଟେ ଚାହା କରିଛି। ଯଦି ସେ ଆଉ ଚାହା କରିଛି, ସେ ସେଇଆକୁ ଏବେ ଖାଇକି ଯିବେ। ଆଉ ଦ୍ୱିପହରକୁ ଯାହା ରନ୍ଧାବଢ଼ା ହେବ, ମୁଁ କିଛି କରିନି। ମୁଁ ଯାଉଛି ସେ ଚାହା ଚକୁଳି ଟିକେ ଖାଇ ଦେଇକିରି ଯିବି। ବର୍ତ୍ତମାନ ଯିବି ମୁଁ ଯେଉଁ ରାମ ଶ୍ରୀରାମ ଲେଖା ହେଇଛି ସେଥିରେ ଫୁଲ ଦେଇକି ସଜେଇବି। ଆଉ ଟିକେ ଆଣ ରହିଛି, ତାକୁ ସେଇଠି ଚିତା ପକେଇଦେବି। ଆଣ ଆଉ ଅଳ୍ପ ଅଛି, ଯେହେତୁ ତଳ ପିଲା ନେଇଗଲେ, ଅଳ୍ପ ଟିକେ ରହିଛି, ତ ତାକୁ ପକେଇଦେବି। ତା କାହିଁକି ନଷ୍ଟ କରି ତାଙ୍କୁ ଆଗ ବିଦା କରିছে, କାରଣ ତାଙ୍କ ଡ୍ୟୁଟି ଟାଇମ୍ ହେଇଯାଉଛି ନା, 10ଟାରେ ଯିବେ ସେ। ଏଇ ନିଅ ନିଅ ନିଅ, ଫଟାଫଟ ନିଅ। ମୁଁ ଚାହା ଏଇଠି କରିଦେଇଥିଲି ଆଉ ପିଠା କରିଦେଲି, ଏଇଠି ବସିକି ଖାଅ। ବୋପାଲ କ'ଣ ଏ ଗଞ୍ଜି ପିନ୍ଧିଲଣି? ଏଇଟା ଦେଇଥିଲି ତୁମକୁ ବ୍ଲୁଟା। ଏଇଠି ବସିକି ବସି ଖାଇଦେଇ ଯାଅ। ମୁଁ ମୋର ଆଉ ସବୁ ପଛରେ ବାଗିଆ ବି କରିବି, ଜାଗା ନାହିଁ ଆଉ। ତ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ବାଗେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ଝୋଟି ତ ଏତିକି ବାଗେଇଛି, ବେଶୀ ବାଗେଇ ପାରିଲିନି, କାରଣ ରୋଷେଇ କରି ତାଙ୍କୁ ଖାଇବାକୁ ଦେଇ ବିଦା କଲି। ତାପରେ ସିଏ ଗଲା ପରେ ମୁରୁଜ ଆଙ୍କିକିରି ତାପରେ ଫୁଲ ସଜେଇଛି। ବେଶୀ ତ ଫୁଲ ନାହିଁ, ଏଇସବୁ ଫୁଲ, ଗେଣ୍ଡୁ ଫୁଲ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ବାଗେଇ ଦେଇଛି। ମୋ ସ୍ୱାମୀ ତ ଏଇଠି କଳସ ବସେଇକି ଯାଇଛନ୍ତି। ତ ବର୍ତ୍ତମାନ ଦେଖିଥିବେ ଘର ଭିତରେ ସବୁ ଠାକୁରଙ୍କ ଜିନିଷ ଯେଉଁଠି ଯାହା ସବୁ ଥିଲା ତାକୁ ସବୁ ବାଗିଆ ବି କରି ଏବେ ଚାଲିଲି ରୋଷେଇ କରିବି। ଅବଶ୍ୟ ଆଉ ଟିକେ ଆଣ ରହିଛି, ତାଙ୍କର ନେବେ କହିଛନ୍ତି କାଳିଆ ଘର, ଯଦି ନ ନେବେ ତାହେଲେ ତାକୁ ଦେଖି ପଛରେ ପକାଇଦେବି ସନ୍ଧ୍ୟାବେଳକୁ, ନହେଲେ ତାଙ୍କ ପାଇଁ ରଖିଛି। ତାପରେ ମୁଁ ଚାଲିଲି ବର୍ତ୍ତମାନ ରୋଷେଇ କରିବି, କାରଣ ମୁଁ କିଛି ବି ରୋଷେଇ କରିନି, ଖାଲି ଅଟା ଚକୁଳି ଚାହା ଟିକେ କରିକି ତାଙ୍କୁ ଖାଇବା ଦେଇଥିଲି, ମୁଁ ବି ସେୟା ଖାଇଲି। ଫାଷ୍ଟ ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି ମୁଁ ଆଉ କ'ଣ କ'ଣ କରିବି ଆଜି ଦିନରେ। ଏବେ ଚାଲନ୍ତୁ ରୋଷେଇ କରିବା। ମୁଁ ଷ୍ଟାର୍ଟ କରିସାରିଲାଣି, ଏଠି ଜହ୍ନି କାଟି ସାରିଲାଣି ଅଧା, ଗ୍ରୀନ୍ ମଟର ଆଳୁ ସବୁ ମିଶେଇ ମାସେଇ ଗୋଟେ ତରକାରୀ ଟିକେ କରିବା, ଆଉ ଡାଲି ଟିକେ କରିବା, ଭାତ ଟିକେ କରିବା। ବର୍ତ୍ତମାନ ମୋ ସବୁ କାମ ସାରି ତରକାରୀ ସରିଗଲାଣି, ଡାଲି ଆଉ ଜଷ୍ଟ ଟିକେ ରହିଛି, ସିଝିଗଲା ପରେ କାଢ଼ିଦେବି, ଭାତ ବସେଇବି। ଆଉ ସେପଟେ ତ ସେ ଜହ୍ନି ସାଧା ତରକାରୀଟା ସରିଗଲାଣି, ଖାଲି ଭାତଟା କରିବି। ଖରା ବଢ଼ିଆ ଟିକେ ହେଉଥିଲା, ଭାବୁଥିଲି ଲୁଗାପଟା ଧୋଇଦେବି, ଯେହେତୁ ଜାଗା ନାହିଁ, ଠାକୁରଙ୍କୁ ଏଠି ମାନେ ବନେଇଛି, କଳସ ବସିଛି, ସେଥିଲାଗି ଛାତ ଉପରେ ଶୁଖେଇବି। ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ମେଘ ଘୋରା ଘୋରା ଗଲାଣି। ଆଉ ଘରକୁ ଫୋନ୍ କରିଥିଲି, ଗାଁରେ ତ ଓଡ଼ିଶାରେ ତ ପ୍ରବଳ ବର୍ଷା ହେଉଛି। ଗୋଟେ କାଲିଠାରୁ ବର୍ଷା ହେଇକି ଆଜି 10ଟା ବେଳକୁ ଟିକେ ବର୍ଷା ଛାଡ଼ିଛି, ମାନେ ଏତେ ଜୋର ବି ନୁହଁ, କିନ୍ତୁ ଯାହାହେଲେ ଟପ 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 ଲଗେଇଛି କାଲିଠାରୁ। ତ କ'ଣ କରିବି, ତ କାମ ସବୁ ସରିଗଲାଣି।
ଯାଉଛି, ଯେତିକି ଆଉ ଝୋଟି ଆଣ ରହିଛି ତାକୁ ବସିକି ଝୋଟି କରିବି। ବସିବାକୁ ଜମା ଭଲ ଲାଗୁନି। ମନ ତ ହେଉଛି କୁଆଡ଼େ ଯାଇକିରି ବୋଲି ଠାକୁରଙ୍କ ପାଖକୁ ଯିବାକୁ ଭାରି। ତାପରେ ଇଏ ଯଦି ଡ୍ୟୁଟି ନ ଯାଇଥାନ୍ତେ ଯାହା ଗୋଟେ ହେଇଥାନ୍ତା। ଇଏ ତ ଡ୍ୟୁଟି ଯାଇନା, ତ ଆଜି ଡ୍ୟୁଟି ଛୁଟି ନାହିଁ, କାଲି ସଣ୍ଡେ ଥିଲା ଛୁଟି, ତ ସିଏ ପଳେଇଛନ୍ତି। ମୋତେ ଏକୁଟିଆ ବୋରିଂ ଲାଗୁଛି। ଆଜି ଥିଲେ ନହେଲେ ମନ୍ଦିର ଫନ୍ଦିର କୁଆଡ଼େ ଟିକେ ଯାଇଥାନ୍ତୁ। ଏଠି ତ କେଉଁଠି ରାମ ମନ୍ଦିର ବି ପାଖରେ ନାହିଁ, ମୁଁ ଦେଖିପାରୁନି କାହିଁକି।
କମ୍ପାନୀର ଜଣେ ଲେଡ଼ିସ୍ ପୂଜା କରିବାକୁ ଯାଇଥିଲେ, ଦେଇଛନ୍ତି ଚୁଡ଼ି, ଟିଫିନରେ ସବୁ କ'ଣ ଦେଇଛନ୍ତି ସବୁ ଖାଇବା ପାଇଁ, ପିଜୁଳି ଗୋଟେ। ଏଇ ଏ ବା ଦେଇଛନ୍ତି ଏଇ ଚୁଡ଼ି। ଏ ମଣିଆଗା।
ଇଏ କ'ଣ ପୂଜା?
କ'ଣ ଏ ପିଜୁଳି ଦେଇଛି, ପୂଜା ହବ ନା ହାତକୁ? ମୁଁ କହିଲି ତା ବଡ଼ ସାଇଜ ତା ହାତ।
ପୂଜା ହେଇଛି ନା ପୂଜା କରିବି?
ପୂଜା ହେଇଛି, ସେ ଯାଇଥିଲା କୋଉଠି, ସେ ପୂଜା ହେଇଛି।
ଓହୋ, ଆଜି ରାମଙ୍କର ଇଏ।
ନା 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 ନା, ସେ ତା ପୂର୍ବରୁ ଯାଇଥିଲା କୋଉଠି, ପୂଜା ହେଇଛି।
ଇଏ ତ ଦେଇଛନ୍ତି ଯେ ମୋ ଡାହାଣ ହାତ ଉଠିବନି, ଛୋଟ ସାଇଜ।
ପଶିଗଲା, ହଁ ହେଇଗଲା। ଠାକୁରଙ୍କର ଦେଇଛନ୍ତି। ଆଉ ଇଏ
ନୂଆ ଚୁଡ଼ି ପିନ୍ଧିଲେ ପୁଣ୍ୟ କରନ୍ତି ଗୁରୁଜନମାନଙ୍କୁ।
ଆଉ ଇଏ କ'ଣ ଏଇଟା ଖୋଲି କ'ଣ ଦେଇଛି ମଣିଆ? ଓହୋ, ଭୋଗ। ସେ କୋଉଠି ଯାଇଛି ବୋଧେ ଠାକୁରଙ୍କ କତିକି ସେ ଭୋଗ। ଆଉ
ଯାଇଛନ୍ତି ବୋଧେ ଏଠିକି ସାଇ।
ଏଇଟା ଘରେ କ'ଣ ବନା ହେଇଥିଲା ଆଉ ମଝିରେ।
ନା, ଇଏ ବି ଭୋଗ।
ହଁ ହଁ ହଁ।
ନା, ଗରମ ଅଛି କଣ ଭିତରେ।
ଖାଇବା କ'ଣ କରୁଛୁ?
ଖାଇବାକୁ ଭାତ କରିଛି, ଡାଲି କରିଛି, ଜହ୍ନି ଆଳୁ ଗ୍ରୀନ୍ ମଟର।
ପଚାରିଥିଲୁ ଜହ୍ନି ଖାଇବା ବୋଲିକି? ଦେ ଦେ ଦେ।
ଜହ୍ନି ବା ପୂଜା ହଉଛି।
ଦେ।
ନାଇଁ, ତରକାରୀ ଭଲ ହେଇଛି। ଆଉ ଡାଲି ଗୋଳନ, ମୁଁ ଜାଣିଛି ଘିଅ ପକେଇଲେ ଡାଲି ଖାଇବନି। ମୁଁ ସେଇଥିପାଇଁ ପ୍ରାୟ ଡାଲି କରୁନି ଘିଅ ଫିଅ ପକେଇଲେ। ଘିଅ ଅଳ୍ପ ପକେଇଛି, ତମେ ଡାଲି ଗୋଳେଇ ଖାଅ। ପାମ୍ପଡ଼ ଫାମ୍ପଡ଼ ଛାଣିବି କି?
ୟା ପରେ ଘରୁ ଘିଅ ନେଇ ଆସିଲେ, ୟା ପରେ ଘରୁ ଘିଅ ନେଇ ଆସିଲେ ପାମ୍ପଡ଼ ଛାଡ଼ନା। ଘରୁ ଘିଅ ନେଇ ଆସିଲେ ଘରୁ ମୁଁ ଘିଅ ପକେଇ ଖାଇବି, ତୁ ତୋର ଡାଲି ଗୋଳେଇ ଖାଇବି।
ଘିଅ ଅଛି ଆହୁରି ଗୋଟେ। ଆଉ ଗୋଟେ କାଚର ଅଧ ଘିଅ ଅଛି।
ଭଜା ଭଜି କରିଦେବୁ, ଘିଅ ଟିକେ ପକେଇଦେବୁ, ଖାଇବୁ। ଆଉ ଖର୍ଚ୍ଚ ଅଧିକା।
ସବୁବେଳେ ଘିଅ ଖାଇଲେ କ'ଣ ଭଲ ନା କ'ଣ?
ଖର୍ଚ୍ଚ ଅଧିକା କରିବୁନି।
ଗାଁରେ ବର୍ଷା ହେଉଛି ଜାଣିଛ ନା?
କୋଉଠି? ନିମାପଡ଼ା?
ନିମାପଡ଼ା ମୁଁ ଜାଣିନି, ବୋଉ ମୋତେ କହିଲା କାଲି।
ଭଦ୍ରକରେ ତ ବର୍ଷା ହଉଥିଲା କାଲି, ସେ କହିଲା ରାତି।
ଏଇନେ ଜଣେ ଫୋନ୍ କରିଥିଲା, 3 ଦିନ ହେଲାଣି କ'ଣ ଟିକେ ଟିକେ ବର୍ଷା ହେଉଛି। ବୋଉ କହିଲା ଯେ କାଲିଠାରୁ ବର୍ଷା ହେଉଛି।
ଖାଉନୁ?
ହଁ, ଖାଇବା। ତରକାରୀ ଭିତରେ ମସ୍ତ ହେଇଛି, ମୋତେ ବଢ଼ିଆ ଲାଗୁଛି। ମୁଁ ତ ଜହ୍ନି ଭଲ ଭଲ ପାଏନି, ତ ଏମିତି ସାଧାରେ କରିଛି।
ମନ୍ଦିରରେ ଏଇନା ରାମ ମନ୍ଦିର ଲାଇଭ୍ ଦେଖୁଥିଲୁ, ମୋଦି ଯାଇକି ଇଏ କରୁଛି।
କି ରୋଷେଇ ହଉଛି ସେଠି? ପରିବା ସବୁ ମେସିନରେ ଅଜାଡ଼ି ଦେଲେ ଆଳୁ, ସେ ମନ ମନ ଫଣ ବାହାରିଲା।
ପୁରା ଶୋଇ ପଡ଼ିଥିଲି ନିଦରେ, କାହିଁକିନା ଯେହେତୁ ପୁରା ଭୋରୁ ଟିକେ ଉଠିଥିଲି ଆଉ ମୁଣ୍ଡ ବି କ'ଣ ହେଉଥିଲା, ଥଣ୍ଡାରୁ ଟିକେ ମୁଣ୍ଡ ଫୁଣ୍ଡ ଗାଧୋଇ ପଡ଼ିଲି। ଟିକେ ଶୋଇଛି ନା ନାଇଁ, ତଳେ ସବୁ ଛୁଆମାନେ ସବୁ ଚିଲଉଛନ୍ତି ଜୟ ଶ୍ରୀରାମ ଜୟ ଶ୍ରୀରାମ, ନିଦ ଭାଙ୍ଗିଗଲା। ତାପରେ ବି ଆଉ ବେଶୀ ସମୟ ଶୋଇଲେ ବି ଟାଇମ୍ ହେବନି, କାରଣ ଫଟାଫଟ ସବୁ କାମ ସାରିବାକୁ ପଡ଼ିବ। ଓଳିଆ ଫୋଳିଆ ସରିଲେ ହିଁ ସନ୍ଧ୍ୟାବେଳକୁ ଦୀପ ବସିବ। ଯେମିତି ଦୀପାବଳି ଚଳେ ସେମିତି ମେଞ୍ଚେ ଦୀପ ଆଜି ବସେଇବି, ଆଉ ପୂଜା ପାଖରେ ବି ଠାକୁରଙ୍କ 5ଟା ଦୀପ ବସେଇବି। ତ ମୁଁ କହିଲି ନାଇଁ, ଆଉ ଶୋଇଲେ ଲେଟ୍ ହେବ, ତ ଚାଲି ଏବେ କାମ କରି ଫଟାଫଟ ସନ୍ଧ୍ୟାବେଳ ପାଇଁ ଆରମ୍ଭ କରିଦିଏ ପ୍ରିପାରେସନ୍। ଦେଖନ୍ତୁ ମୁଁ କେମିତି ସଜେଇ ଦେଇଛି ଦୀପରେ ମୁରୁଜ ପକେଇକି। ସେପଟ ରୁମ୍ରେ ବି ଗୋଟେ ରୁମ୍ ସଜେଇଛନ୍ତି, ଯେହେତୁ ସବୁ କମ୍ପାନୀ ଛୁଟି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ତ ସେ ଆସିଲେ ଆହୁରି ଭଲସେ ସଜେଇବେ ସବୁ ଯିଏ ଯାହା ରୁମ୍ରେ। କ'ଣ କରିବି ତମର? ହଉ ଚାଲ, କ'ଣ ନେଇକି ଆସିଛ?
ଠାକୁର ପୂଜା କରିଥିଲୁ।
ହଁ,
ଠାକୁର ପୂଜା କରିଥିଲୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତଳ ରୁମ୍ରେ ପୂଜା କରିଥିଲେ। ରାମ ମନ୍ଦିର ଯାଇଥିଲେ ନା ରୁମ୍ରେ ରାମଙ୍କ ଫଟୋ ଫଟୋ ରଖିକି ପୂଜା କରିଛନ୍ତି? ପୂଜା କରିଛନ୍ତି, ଆଣିକି ଦେଇଛନ୍ତି ନଡ଼ିଆ କଦଳୀ, ଯାହା ହଉ ଖୁସି ଲାଗିଲା। ସେମାନେ ପୂଜା କରି ସେମାନେ ବି କେତେବେଳୁ ପୁରା ଦୀପ ବସେଇ ବଢ଼ିଆ ସଜେଇଛନ୍ତି। ପୁଅମାନେ ହେଲେ କ'ଣ ହେବ, ସେମାନଙ୍କ ପୁରା ମନ ଅଛି, ମାନେ ସେମାନେ ପୁରା ଠାକୁରଙ୍କ ପାଇଁ ସବୁ କିଛି କଲେ, କିନ୍ତୁ ଏଠିକା ଲେଡ଼ିଜ୍ ମାନେ ବି କିଛି କରୁନାହାନ୍ତି।
ନାଁରେ ପ୍ରସାଦ ଆସୁଛି।
ହଁ।
आने का बाद सर पे रखना।
ଓହୋ, ରାତିରେ?
ନା ନା, ଦିନରେ।
ଦୀପ।
ଦୀପ ପୁରା ଏଠି ବସିଗଲା, ପୁରା ରାତି 10ଟା ଯାଏଁ ଲାଗିବ। ଏଠି ବି ଠାକୁରଙ୍କ ନାଁରେ ଏଠି ଥାଳି ଦେହରେ 5ଟା ଦୀପ ବସେଇଛୁ। ଏଠି ପୁରା ଡେକ୍ ଫେକ୍ ସଜାଡ଼ିଲଣି ବଜେଇବା ପାଇଁ।
ଦୀପ ଉପାସ କରିଥିଲା। ପଣା ପିଉଛି।
କ'ଣ ଆଜି ଦିନ ସାରା ଉପାସ?
ତାର ଉପାସ ଆଜି। ଏ ସନ୍ଧ୍ୟାବେଳେ ଭୋଗ କଲା, ଭୋଗ କରି ପଣା କଲା।
ତଳ ରୁମ୍ର ଦେଇଥିଲେ ଭୋଗ ଖାଇଥିଲ?
ଧରି ଖାଉଥିଲା।
ହଉ, ଚା ଟିକେ ଅଛି, ମୁଁ ପିଇ ଦେଉ, ତମେ ପିଇବନି ତାହେଲେ? ଆଉ ମୁଁ ଚାଲି ପିଇବି, ଏନେ ପୁରୀ ଖାଲି ଛାଙ୍କିବି ଆଉ ମଟର ତରକାରୀଟା କରିଦେବି ସାଙ୍ଗେ ସାଙ୍ଗେ।
ଖାଇବା କ'ଣ? ପୁରୀ?
ପୁରୀ ତରକାରୀ କରିବି।
ଜଲ୍ଦି ଜଲ୍ଦି ଫାଷ୍ଟ।
ବର୍ତ୍ତମାନ ମୋ ରୋଷେଇ ସରିଗଲା, ମୁଁ ପୁରୀ ତରକାରୀ କରିଦେଲି, ତାଙ୍କର ମୁଁ ଦେଇଛି। ଆସିଲା ପରେ କାଳିଆ ମୁଁ ଦେଇଦେବୁ, ଆମେ ଏବେ ଖାଇବୁ। ଆଉ ଗୀତ ବଢ଼ିଆ ବଢ଼ିଆ ଭଜନ ଆମେ ଲଗେଇ ଦେଉଛୁ ଯେ ମାନେ ଆଉ ମାନେ ଇଚ୍ଛା ହେଉନି କିଛି କାମ କରତେ। 10ଟା 9:30 ଉପରେ ହେଇଗଲାଣି, ହଁ 9:40 ହେଇଗଲାଣି, ତଥାପି ଆମେ ଆହୁରି ସେ ଗୀତ ଶୁଣୁଛୁ। ଯେହେତୁ ମାନେ ଭିଡ଼ିଓଟା କରିବି ବୋଲି ସେଇଟା ବନ୍ଦ କରିଥିଲି, ଘାଉଁ ଘାଉଁ ହେଉଛି। କିନ୍ତୁ ଦେଇକି ଆଇଲ ନା ବନି ନା କ'ଣ? 10ଟା ବାଜିଲାଣି, ଦୀପ ଆହୁରି ସବୁ ରହିଛି, ଏମିତି 11ଟା 10:30 11ଟା ପର୍ଯ୍ୟନ୍ତ ବୋଧେ ରହିବ। ଇଏ ତ ଲିଭିଗଲାଣି, ତ ଆକୁ ନେଇ ଆସିଲି। ବର୍ତ୍ତମାନ ଆମେ ଚାଲିଲୁ ଖାଇବି, ବଢ଼ାବଢ଼ି କରିସାରିଲେଣି। ଖାଇବ ଯଦି ଜଲ୍ଦି ଆସ, 10ଟା ବାଜିଲାଣି। ମୋ ଗୋଡ଼ ହାତ କ'ଣ ଏପଟ ସେପଟ ଏଇଠି, ଖାଇବା ଯଦି ଆସୁନ। ତ ଆମେ ଏବେ ଚାଲିଲୁ ଖାଇବୁ। ଆଜି ତ ବହୁତ ବଢ଼ିଆ ସେ ରାମଙ୍କ ଉପଲକ୍ଷେ ଦୀପ ଜାଳିଲୁ, ଦୀପାବଳି ବନେଇଲୁ, ବହୁତ ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଅରୁଆ ବି ଖାଇଲୁ। ଏବେ ଚାଲିଲୁ ପୁରୀ ତରକାରୀ କିଛି ଖାଇବୁ। ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ପାଳିଛନ୍ତି କି ନାହିଁ, ସେମାନେ ଯେଉଁମାନେ ପାଳିଥିବେ ସେମାନେ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିବେ।